କି ବଢ଼ିଆ ସିନେରୀ ହେଇଛି।
पैसा वसूल है, वो भी पैसा वसूल है। हाँ, क्या हुआ?
Hi guys.
Finally ଆମେ ଆସିଥିଲୁ, ପହଞ୍ଚିଥିଲୁ ଏଠି 1ଟାରେ, ଆଉ ଏବେ ଆମର 2ଟା ପ୍ଲସ୍ ହେଇସାରିଲାଣି। ଘଣ୍ଟେ ପୁରା ମଜାମସ୍ତି ସହ ଗାଧେଇଲୁ। ତାପରେ ଏବେ ଯାଉ ଯାଉ ଟିକେ ରିଲ୍ ଫିଲ୍ ବନେଇବୁ, ଆଉ ଟିକେ ଗାଧେଇବୁ, ତାପରେ ଯାଇକି ଯିବୁ। ପୁରା ପଇସାର ପୁରା ଯେଉଁ କ'ଣ କୁହନ୍ତି କି ପଇସାର ପୁରା ଉଠିଗଲା, ମାନେ ପଇସା କ'ଣ କୁହନ୍ତି ଏଟା କି?
ଏତେ ବି ଆଜି ଲୋକ ନାହାନ୍ତି।
ଲୋକ ନାହାନ୍ତି, ସଣ୍ଡେରେ ଲୋକ ହେଉଛନ୍ତି।
ଆଉ 45 ମିନିଟ୍ ଭିତରେ ଆମେ ବାହାରି ଯିବୁ।
ଟିକେ ରିଲ୍ ଫିଲ୍ ବନେଇକି ତାପରେ ପଳେଇବୁ ଆଉ, କାରଣ ବେଶୀ ଗାଧେଇଲେ ଥଣ୍ଡା ବି ହେଇଯିବ।
ଏମିତିରେ ବି 2 ଘଣ୍ଟା ପାଖାପାଖି ହେଲାଣି ଗାଧେଇଲେନି।
ହଁ, ନାଇଁ, 2 ଘଣ୍ଟା, ଘଣ୍ଟେ।
ଘଣ୍ଟାଟେ।
ହଁ।
କାଳିଆ ଆସୁଛି ରେ ଭାଇ।
Hi boys, enjoy! ଓ
ସାଙ୍ଗମାନେ, ପୁରା ମସ୍ତି କରିଛୁ, ଆମ ପଇସାର ପୁରା ଫାଇଦା ଉଠେଇ ଦେଇଛୁ, ପୁରା ମାନେ ପୁରା ଫାଇଦା ଉଠେଇ ସାରିଛୁ। 400 ଟଙ୍କାର ପାଣି ଆମେ ଗାଧେଇ ସାରିଲୁ ନା ସାଙ୍ଗମାନେ।
ଓ ଯିବା ପାଇଁ ଇଚ୍ଛା ଲାଗୁନି ସାଙ୍ଗମାନେ। କେତେ ସେଣ୍ଡୁନି ହେଲେ ବି।
ଆଇଛୁ ସାଙ୍ଗମାନେ ଅନୁଗୁଳରୁ, ହେଲେ ଅଛୁ ଆମେ ଏବେ ଝାରସୁଗୁଡ଼ାରେ। ହେଲେ ଟାଇମ୍ ହେଲା ନା ଆସିକି ପାଖାପାଖି 2ଟା ପ୍ଲସ୍ ହେଇଯିବ ନା, ହେଲେ ବି ଆମେ ଅଛୁ, କାହିଁକିନା ଭିଡ଼ିଓ ବନେଇବା ଚକ୍କରରେ ହିଁ ସାଙ୍ଗମାନେ ଆମେ ଅଛୁ। ତିନିଟା ଯାକ ବହୁତ ମଜାମସ୍ତି କରିଛୁ, ହେଲେ ବି ଭିଡ଼ିଓ ବନେଇବା ଇଏରେ ଆମେ ସବୁ ଯାକ ଅଛୁ, ଯୋଉଟାକି ଆପଣମାନେ ଦେଖିବେ ବୋଲି ଆମେ ପୁରା ଟୋଟାଲ ପାର୍କଟାକୁ।
ସାଙ୍ଗମାନେ, ମତେ ନିଦ ହଉଥିଲା, ମୁଁ ଗାଧେଇବିନି କହୁଥିଲି।
ପୁରା ନିଦ ହେଇଯାଇଥିଲା ପିଲାକୁ।
ଟିକେ ଯେମିତି
ଇଏ ଶୋଇ ପଡ଼ିଥିଲା, ଆମେ ତାକୁ ଜବରଦସ୍ତି ଉଠେଇ କରି ଆଣିଛୁ ଏଠି।
ପୁରା ନିଦ ହଜିଗଲା କୁଆଡ଼େ।
ନିଦ ହଜି ଯାଇଛି। ଦେଖନ୍ତୁ ପାଣି ଓ।
Summer season, summer season is back.
ଓ, ଭଲ ଲାଗୁଛି। ଫିର୍ ବି କହୁଛି ସାଙ୍ଗମାନେ, ଫିର୍ ବି କହୁଛି, ଯଦି କେବେ ବି ଆସିଛନ୍ତି ଝାରସୁଗୁଡ଼ା, ନିଶ୍ଚୟ ଥରେ ଆସନ୍ତୁ। ଥରେ ଆସିକି ମାତ୍ର ବୁଲିକି ଯାଆନ୍ତୁ।
ଝାରସୁଗୁଡ଼ା ଝାରସୁଗୁଡ଼ା ଲୋକ ହେଲେ ବି
400 ଟଙ୍କା ଯୋଉ ଖର୍ଚ୍ଚ କରିବେ, ତାର ପୁରା ପୁରା ଫୁଲ୍ ଫାଇଦା ଉଠିଯିବ।
ପୁରା ଫାଇଦା ଉଠିବେ ଆଉ ସବୁଠୁ ମସ୍ତ ଲାଗୁଛି ୱାଟର।
ଲାଇଫ ଟାଇମ୍ ବି ମନେ ରହିବ ଆକ୍ଚୁଆଲି।
ଆଉ ପଶ୍ଚିମ ଓଡ଼ିଶାର ଫାଷ୍ଟ ୱାଟର ପାର୍କ ହେଇଥିଲା ଏଇଟା, ଯୋଉଟା ଝାରସୁଗୁଡ଼ାରେ।
ବାय ବାय, ଫିର ମିଲ।
ହଁ, କୁହ।
ଫାଇନାଲି ସାଙ୍ଗମାନେ, ଆମେ ଗାଧୋଇ ପାଧେଇ ଏବେ ବାହାରି ସାରିଛୁ। ଆଉ ଏବେ ଆମେ ଏଟା ବି ଅଛି, ଏଠି ଚାହିଁଲେ ବି ଖାଇପାରିବେ।
ଅଟୋ ଆଇଲା ବୋଧେ।
ଆଉ ଆମେ ଏବେ ପୁରା ଫାଇନାଲି ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଛୁ, ବାହାରି ସାରିଛୁ। ଆମେ ବହୁତ ଟାଇମ୍ ବି ହେଇଗଲାଣି, ଆସିକି 3ଟା ହେଇଗଲାଣି। ଆମେ ଏବେ ବାହାରିଛୁ ଏୟାରପୋର୍ଟ। ଚାଲନ୍ତୁ, ଏବେ ଏୟାରପୋର୍ଟରେ ଦେଖା ହେବା। ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲାଣି ପୁରା 3ଟା, ଆଉ ଆମର ଅଟୋ ବି ଆସିନି। ଆଉ ଏଇଟା ପୁରା ଟାଉନରୁ ଟିକେ ଦୂର ରହୁଛି, 8-10 କିଲୋମିଟର ଦୂର ରହୁଛି। ତ ଏଇ ଜାଗାରେ ଅଟୋ ବି କିଛି ସୁବିଧା ନାହିଁ, ଅଟୋ ସୁବିଧା ନାହିଁ କି ଏଠି ରୋଡ଼ ବି ଦେଖନ୍ତୁ, ମାନେ ରୋଡ଼ ବି ଏଠିର କିଛି ମାନେ ସୁବିଧା ନାହିଁ। ଏତିକି ଗୋଟେ ଏଇଟା ଯେ ବାହାରୁ ଯେତେବେଳେ ଆସିଛନ୍ତି, ଗାଡ଼ି ନେଇକି ଆସିବେ ଏଇ ଜାଗାକୁ।
ନାଇଁ କରିଥାନ୍ତା, ପରେ ବୁଲେଇଲେ ଲାଭ ନାହିଁ କିଛି।
ବାହାରୁ ଯେତେବେଳେ ଆସିଛନ୍ତି, ଏଠି ଗାଡ଼ି ନେଇକି ଆସିବେ ପୁରା, କାହିଁକିନା ଏଠି ଗାଡ଼ିର କିଛି ବି ସୁବିଧା ନାହିଁ। ଆମ ଅଟୋ ଆମର ଆସିବାର ଅଛି, ହେଲେ ବହୁତ ଲେଟ୍ ଅଛି। ଆସିକି 3ଟା ହେଲା ନା ଆମେ ବସିଛୁ, ଆଉ ରାତି ବି ଶୋଇନୁ, ପୁରା ରାତି ସାରା ଶୋଇନୁ। ଆଉ ଏପର୍ଯ୍ୟନ୍ତ ବି ଆମେ ଖାଇନୁ କିଛି ନାହିଁ, ତ ବହୁତ କଷ୍ଟ ଲାଗୁଛି। ଫିର୍ ବି ଆସିଛୁ ଯେତେବେଳେ ବୁଲୁଛୁ। ତ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ ତ କରିବେ।
ପଜ୍ କରିଦେ।